ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 10 ଜୁନ୍ 2025, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। କଟକ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ଼ ସୋମବାର 2025 ପାଇଁ ଆନ୍ତର୍ଜାତୀୟ ଘରୋଇ ସିଜନ ଏବଂ ଦକ୍ଷିଣ ଆଫ୍ରିକା ଏର ଭାରତ ଗସ୍ତ ପାଇଁ ସଦ୍ୟତମ କାର୍ଯ୍ୟସୂଚୀ ଘୋଷଣା କରିଛି ଏବଂ ବିସିସିଆଇ ଦ୍ୱାରା ଘୋଷଣା କରାଯାଇଥିବା ଅନୁସାରେ ଭାରତ ଗସ୍ତ ସମୟରେ ଦକ୍ଷିଣ ଆଫ୍ରିକା ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ, ଯାହା ମଧ୍ୟରୁ ପ୍ରଥମ ଟି-20 ମ୍ୟାଚ୍ ଓଡ଼ିଶାର କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଦ୍ୱିତୀୟ ଖବର, ଧର୍ମଗଡ଼, ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କୁ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ପଦକ୍ଷେପ ଅନ୍ତର୍ଗତ ଓଡ଼ିଶା ଭିଜିଲାନ୍ସ ସୋମବାର ଦିନ ଧର୍ମଗଡ଼ ଉପଜିଲ୍ଲାପାଳ ଆଇଏସ୍ ଧୀମନ ଚମକାଙ୍କୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଛନ୍ତି। ତୃତୀୟ ଖବର, ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ବନ୍ୟଜନ୍ତୁ ଆକ୍ରମଣରେ ପୂର୍ବରୁ ମିଳିଥିବା ମୃତ୍ୟୁକାଳୀନ ସହାୟତା ରାଶିକୁ 6 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକରେ ସାଧାରଣତଃ ବନ୍ୟଜନ୍ତୁ ଆକ୍ରମଣର ନଜର ଅଧିକ ରହିଥାଏ। ବନ୍ୟଜନ୍ତୁ ଆକ୍ରମଣର ଧନ ଜୀବନ ନଷ୍ଟ ମଧ୍ୟ ହୋଇଥାଏ। ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତ ଲୋକଙ୍କ ସହାୟତା ରାଶି ବୃଦ୍ଧି କରିଛନ୍ତି। ଚତୁର୍ଥ ଖବର, ପୁରୀ, ରଥଯାତ୍ରା ସମୟରେ ଭକ୍ତମାନଙ୍କୁ ଓଡ଼ିଶାର ପୁରୀର ବସଷ୍ଟାଣ୍ଡରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ମାଗଣା ଅଟୋରିକ୍ସା ସେବା ଯୋଗାଇ ଦିଆଯିବ। ଆଗାମୀ ରଥଯାତ୍ରା ପାଇଁ ପ୍ରସ୍ତୁତି ଯାଞ୍ଚ କରିବା ପାଇଁ ପୁରୀରେ ଚାଲିଥିବା ଦ୍ୱିତୀୟ ସମନ୍ୱୟ ବୈଠକ ସମାପ୍ତ ହେବା ପରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପଞ୍ଚମ ଖବର, ନୂଆଦିଲ୍ଲୀ, ତାତି କରିବ କଲବଲ। ଆଗାମୀ 3 ଦିନ ତ୍ରାହି ତ୍ରାହି ଡାକିବେ ଦିଲ୍ଲୀବାସୀ। ପ୍ରବଳ ଗରମ ଓ ଗୁଳୁଗୁଳି ସହ ତାତିରେ ଭାଜି ହେବ ଦିଲ୍ଲୀ। ଜୁନରେ ଜଳୁଛି ଦିଲ୍ଲୀ, ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଆଗାମୀ 3 ଦିନ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଷଷ୍ଠ ଖବର, ତେଲ ନଦୀ ଓ ମହାନଦୀର ସଙ୍ଗମ ସ୍ଥଳ। ଏଠାରୁ ଦିନ ଦ୍ୱିପହରରେ ଟ୍ରାକ୍ଟର, ହାଇୱା ଲଗାଇ ଶହ ଶହ ଟ୍ରିପ୍ ବାଲି ବୋହି ନେଉଛନ୍ତି ମାଫିଆ। ସରକାରୀ ନିର୍ଦ୍ଦେଶକଙ୍କୁ ବି ମାଫିଆଙ୍କ ଖାତିର ନାହିଁ। ଉପର ପଟେ ରାମେଶ୍ୱର ମନ୍ଦିର ଥିବାବେଳେ ବେଆଇନ ଭାବେ ତଳୁ ବାଲି ଲୁଟି ନେଉଛନ୍ତି ମାଫିଆ, ଯାହା ମନ୍ଦିର ପାଇଁ ବିପଦ ସୃଷ୍ଟି କରୁଅଛି। ସପ୍ତମ ଖବର, କଣ୍ଟେନର ଜାହାଜରେ ପ୍ରଚଣ୍ଡ ବିସ୍ଫୋରଣ। କେରଳ ଉପକୂଳରେ ଜାହାଜର ବିସ୍ଫୋରଣ ଘଟିଛି। 22 ଜଣଙ୍କ ମଧ୍ୟରୁ 4 ଜଣ କ୍ରିଉ ସଦସ୍ୟ ନିଖୋଜ ରହିଥିବା ସୂଚନା ମଧ୍ୟ ମିଳିଛି। ବିସ୍ଫୋରଣରେ 5 ଜଣ ଆହତ ମଧ୍ୟ ହୋଇଛନ୍ତି। କେରଳ କୋଝିକୋଡ଼ ବନ୍ଦର ନିକଟରେ ବିସ୍ଫୋରଣ ଘଟିଥିବା ନେଇ ସୂଚନା ଦିଆଯାଇଛି। ସିଙ୍ଗାପୁରରୁ କଲମ୍ବୋ ଯାତ୍ରା କରୁଥିଲା ଏହି ଜାହାଜ। ଅଷ୍ଟମ ଖବର, 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଆକ୍ରମଣ। ଥାନାରେ ଏତଲା ଦେଲେ ଖଲିକୋଟର 108 କର୍ମଚାରୀ ସଂଘ। ବିଳମ୍ବରେ ପହଞ୍ଚିବା ଅଭିଯୋଗରେ କର୍ମଚାରୀଙ୍କୁ ଦୁଇ ଜଣ ଯୁବକ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ସହ 108 ଗାଡ଼ିର ଚାବି ନେଇ ଫିଙ୍ଗି ମଧ୍ୟ ଦେଇଥିଲେ। ଗତ ବିଳମ୍ବିତ ରାତିରେ ଖଲିକୋଟରୁ ବ୍ରହ୍ମପୁର ରୋଗୀ ନେଇ ଯାଉଥିଲା 108 ଆମ୍ବୁଲାନ୍ସର ଡ୍ରାଇଭର ଶ୍ରେୟାଂଶୁ ବେହେରା। ସେ ଫେରିବା ବେଳେ ଛତ୍ରପୁର ନିକଟରେ ଆଉ ଏକ ରୋଗୀଙ୍କୁ ଖଲିକୋଟ ମେଡ଼ିକାଲରୁ ବ୍ରହ୍ମପୁର ନେବା ପାଇଁ ଫୋନ୍ ଆସିଥିଲା। ସେ ଛତ୍ରପୁର ଖଲିକୋଟ ମେଡ଼ିକାଲରେ ପହଞ୍ଚିବା ପରେ ବିଳମ୍ବ ଆସିଥିବା ଅଭିଯୋଗ କରି ଦୁଇ ଜଣ ଯୁବକ ଗାଡ଼ିରୁ ଭିଡ଼ି ନେଇ ଶ୍ରେୟାଂଶୁକୁ ମାଡ଼ ମଧ୍ୟ ମାରିଥିଲେ। ନବମ ଖବର, କିଭ୍, ୟୁକ୍ରେନ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। ଗତ କିଛି ଦିନ ମଧ୍ୟରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣକୁ ତୀବ୍ର କରିଅଛି। ୟୁକ୍ରେନ୍ ବାୟୁସେନା ସୋମବାର କହିଛି ଯେ ଗତ ରାତିରେ ରୁଷ ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ ରୁଷ ବୋମାମାଡ଼ ପାଇଁ 479ଟି ଡ୍ରୋନ୍ ବ୍ୟବହାର କରିଛି। ୟୁକ୍ରେନ୍ ବାୟୁସେନା ଅନୁଯାୟୀ, ଡ୍ରୋନ୍ ବ୍ୟତୀତ ୟୁକ୍ରେନ୍ର ବିଭିନ୍ନ ସ୍ଥାନରେ 20 ପ୍ରକାର କ୍ଷେପଣାସ୍ତ୍ର ମଧ୍ୟ ନିକ୍ଷେପ କରାଯାଇଥିଲା। ଦଶମ ଖବର, ନୂଆଦିଲ୍ଲୀ, ଆଧାର କାର୍ଡ଼ ଏକ ବଡ଼ ଜରୁରୀ ଦସ୍ତାବିଜ।
ପ୍ରତି କାମରେ ଏହା ଦରକାର। ସେ ସରକାରୀ ହେଉ କି ବେସରକାରୀ ହେଉ, ଆଧାର ବିନା କୌଣସି କାମ ହେବା ମୁସ୍କିଲ। ଆଧାର ଅପଡେଟ୍ କରିନଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ହେବ ନାହିଁ। ବାରମ୍ବାର ଅପଡେଟ୍ କରିବାକୁ ତାରିଖ ବି ଆସିଛି, ହେଲେ ଏବେ ଶେଷ ତାରିଖ ଆସିଯାଇଛି। ଯଦି ଏହି ସମୟରେ ଆପଣ ଆଧାର ଅପଡେଟ୍ କରିନାହାନ୍ତି, ତେବେ ହଇରାଣ ହୋଇପାରନ୍ତି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।